ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଅନୁକୂଳ ପରିସ୍ଥିତିରେ ବାଉଁଶରେ ଫୁଟିଛି ପାଳ ଛତୁ, ସେ ଭିଡ଼ିଓଟି ଆମେ ଦେଖିବା ଆଜି ଆମ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଯଦି ଅନୁକୂଳ ପରିସ୍ଥିତି ଆପଣଙ୍କ କ୍ରିଏଟ୍ କରିପାରିବେ ଆପଣଙ୍କର ଫାର୍ମରେ, ତାହେଲେ ପାଳ ଛତୁ ବହୁତ ଭଲ ଭାବରେ ଆପଣ କରିପାରିବେ ଉତ୍ପାଦନ। ତାର ଉଦାହରଣ ହେଲା ବାଉଁଶରେ ମଧ୍ୟ ଫୁଟିଛି ପାଳ ଛତୁ। ତେଣୁ ଦେଖିବା ଭିଡ଼ିଓଟି, ଜାଣିବା କେମିତି କ'ଣ ହେଇଛି। ତେଣୁ ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ପାଳ ଛତୁ ହେଇଛି ବାଉଁଶରେ ଏବଂ ସାଇଡ଼ରେ ହେଇଛି ଫୁଲ୍ ପିନ୍ ହେଡ଼୍। ପିନ୍ ହେଡ଼୍ ଗୁଡ଼ା ବି ବହୁତ ଭଲ ଷ୍ଟ୍ରଙ୍ଗ ହେଲ୍ଦି ପିନ୍ ହେଡ଼୍ ହେଇଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ସଞ୍ଜୀବ ମେହେରଙ୍କର ଫାର୍ମରେ ହେଇଛି। ଆପଣ ଦେଖିପାରୁଥିବେ ଇଏ ପାଳ ଛତୁଟି, ଯେଉଁଥିରେ ଆପଣ ଦେଖିପାରୁଥିବେ ବହୁତ ଭଲ ପିନ୍ ହେଡ଼୍ ଆସିଛି ବାଉଁଶରେ। ତେଣୁ ତାର କାରଣ କ'ଣ? ମାଇସେଲିୟମ୍ ଗୁଡ଼ା ଆପଣଙ୍କର ପାଖ ବେଡ଼୍ରୁ ଆପଣ ଦେଖିପାରୁଥିବେ ବାଉଁଶରେ ମାଡ଼ି ଯାଇଛି ମାଇସେଲିୟମ୍ ଏବଂ ସେଥିରେ ମଧ୍ୟ ଛତୁ ଫୁଟିଛି। ପ୍ଲସ୍ ଆପଣ ଦେଖିପାରୁଥିବେ ପିନ୍ ହେଡ଼୍ ବି ଆସିଛି, ଯେଉଁଗୁଡ଼ା ବି ଆଗକୁ ଛତୁ ଫୁଟିବାର ଚାନ୍ସ ଅଛି। ତେଣୁ ଅନୁକୂଳ ପରିସ୍ଥିତି ପାଇଲା ମାଇସେଲିୟମ୍, ଯାହାଫଳରେ ମାଇସେଲିୟମ୍ ମାଡ଼ିଗଲା ବାଉଁଶ ଉପରେ ଏବଂ ଛତୁ ମଧ୍ୟ ଫୁଟିଲା। ତେଣୁ ସବୁକିଛି ସମ୍ଭବ। ଏଇଠୁ ଏ ଭିଡ଼ିଓରେ ଆମେ ଶିକ୍ଷା କଲୁ ଯେ ସବୁକିଛି ସମ୍ଭବ। ଯଦି ଆପଣ ଅନୁକୂଳ ପରିସ୍ଥିତି କ୍ରିଏଟ୍ କରିବେ ମାଇସେଲିୟମ୍ ପାଇଁ, ତାହେଲେ ଆପଣଙ୍କର ଛତୁ ବହୁତ ଭଲ ଅମଳ କରିପାରିବେ ଆପଣଙ୍କର ବେଡ଼୍ରେ। ଏଥିରେ ଦେଖିପାରୁଥିବେ ନା ଲାଗିଛନ୍ତି ପୋକ, ନା କୌଣସି ପ୍ରକାର ଡିଜିଜ୍, ନା ଭାଇରସ୍, କୌଣସି ପ୍ରକାର ମୋଲ୍ଡ କିଛି ବି ଲାଗିନାହିଁ। କିନ୍ତୁ ଛତୁ ବହୁତ ଭଲ ହେଇଛି। ଗୋଟେ ଛତୁ ହେଇଛି ଏବଂ ପିନ୍ ହେଡ଼୍ ବହୁତ ସାରା ହେଇଛି, ଯେଉଁଟାକି ବାଉଁଶରେ ହେଇଛି। କାରଣ ପାଖ ବେଡ଼୍ରୁ ମାଇସେଲିୟମ୍ ଗୁଡ଼ା ମାଡ଼ିକି ବାଉଁଶ ଭିତରେ ପଶିକି ବାଉଁଶ ସାଇଡ଼୍ରେ ମଧ୍ୟ ମାଇସେଲିୟମ୍ ଗୁଡ଼ା ମାଡ଼ି ଯାଇଛନ୍ତି, ଯାହାଫଳରେ ପିନ୍ ହେଡ଼୍ ଆସିଛି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ତା'ର କାରଣ କ'ଣ। କାରଣ ହେଲା ଅନୁକୂଳ ପରିସ୍ଥିତି। ଆଉ ସେଇଭଳିଆ ମେଣ୍ଟେନ୍ କରାଯାଇଛି ଟେମ୍ପରେଚର୍, କ୍ଲିନନେସ୍, କ୍ଲିନିଂ ଠିକ୍ ରଖାହେଇଛି, ସଫାସୁତୁରା ରଖାହେଇଛି, ଯାହାଫଳରେ କିଛି ଆପଣଙ୍କର ପୋକ ଜୋକ କୀଡ଼ା କିଛି ନାହାନ୍ତି, କିଛି ଭାଇରସ୍ ନାହିଁ, ଡିଜିଜ୍ ନାହିଁ ଏବଂ ଯାହାଫଳରେ ମାଇସେଲିୟମକୁ ମିଳିଛି ପୁରା ଫ୍ରିଡ଼ମ୍, ସ୍ୱାଧୀନତା, ସେ ମାଡ଼ି ଯାଇଛି। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଏ ଭିଡ଼ିଓରେ ଆମେ ଶିକ୍ଷା ମିଳିଲା ଯେ ଆପଣଙ୍କର ଯଦି ଉଦ୍ୟମ ଥିବ ଠିକ୍, ଆପଣ ଫଳ ମଧ୍ୟ ନିଶ୍ଚୟ ପାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଓଡ଼ିଶା ଛତୁ ଚାଷକୁ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ।